କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ମଧ୍ୟ ଦେଇ 157 ନମ୍ବର ଜାତୀୟ ରାଜପଥ ସହ ସଂଯୋଗ କରିବା ପାଇଁ 7ରୁ 8 ବର୍ଷ ପୂର୍ବେ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବ୍ରହ୍ମପୁର ଫୁଲବାଣୀ ଓ ଫୁଲବାଣୀ ବୌଦ୍ଧ ରାଜ୍ୟ ରାଜପଥକୁ ପ୍ରଶସ୍ତ କରି ମାଦିକୁନ୍ଦା ଛକଠାରୁ ଜିରିଙ୍ଗିପଡ଼ା ସର୍କଲ ରୋଡ ଦେଇ ଏଫ୍ସିଆଇ ଛକରେ ଏକ ରାସ୍ତା ମିଶିବା ପାଇଁ ଏହି ଯୋଜନା ହୋଇଥିଲା। ଏହି ରାସ୍ତା କଡ଼ରେ ଥିବା ଘରଗୁଡ଼ିକ ଭଙ୍ଗା ଯିବା ନିମନ୍ତେ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ବାହାର ଜିଲ୍ଲାରୁ ଆସି ବେଆଇନ ଭାବରେ ଘର କରିଥିବା ପ୍ରଭାବଶାଳୀ ଲୋକମାନଙ୍କ ଘର ଭଙ୍ଗାଯିବ। ଏହାକୁ ବିରୋଧ କରି କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଆନ୍ଦୋଳନ କରିଥିଲେ। ପ୍ରଶାସନ ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ଏହି ଯୋଜନାକୁ ପରିବର୍ତ୍ତନ କରିଥିଲେ। ଜନସାଧାରଣଙ୍କର ପ୍ରତିବାଦ ହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ରାସ୍ତା ଜିଲ୍ଲାର ବହୁଳ ଭାବରେ ଆଦିବାସୀମାନଙ୍କର ଜମି, ଜଙ୍ଗଲ ଥିବା ଅଞ୍ଚଳ ଦେଇ ରାସ୍ତା ନିର୍ମାଣ କରିବା ପାଇଁ ପୁନର୍ବାର ଜିଲ୍ଲା ପ୍ରଶାସନର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ରାସ୍ତା ପକନା ଗାଁ, ତିଲକପଡ଼ା, କଲାଡି, ରୁଜାଙ୍ଗି, ମୂଳକୁଦାରୀ, କୁଟିବାରୀ, ବିଡାଙ୍ଗି, ଗୌଡ଼ପତା, ଦାତପାଜୁ ମୌଜାର ଆଦିବାସୀ, ହରିଜନ ଓ ପଛୁଆ ବର୍ଗ ଲୋକଙ୍କ ଜାଗା ଦେଇ ବାଇପାସ ରାସ୍ତା ତିଆରି ହେଉଥିବା ଯୋଗୁଁ ସାଧାରଣ ନିରୀହ ଲୋକମାନଙ୍କର ଘରଦ୍ୱାର, ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ନିରୀହ ଆଦିବାସୀ, ହରିଜନ ଭୂମିହୀନ ଓ ବାସହରା ହୋଇଯିବେ। ଏହାର ପ୍ରତିବାଦରେ ଶତାଧିକ ପୁରୁଷ, ମହିଳା ସ୍ଥାନୀୟ କଲେଜ ଛକଠାରୁ କନ୍ଧମାଳ ଜିଲ୍ଲା କୁଇ ସମାଜ ଯୁବ ନେତା, ସମାଜସେବୀ ତଥା ମିଳିତ ମଞ୍ଚ ସଭାପତି ସମୀର ଖଟାଲ ଓ କୁଇ ସମନ୍ୱୟ ସମିତି ସମ୍ପାଦକ ତଥା ଆଦିବାସୀ ନେତା ସର୍ଦ୍ଦାର, ବରିଷ୍ଠ ଆଇନଜୀବୀ ଲମ୍ବୋଦର କହଁରଙ୍କର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ପୁରୁଷ, ମହିଳା ଯୋଗଦେଇ ଏକ ରାଲି ଶୋଭାଯାତ୍ରାରେ ବାହାରି ଡେପୁଟି କଲେକ୍ଟର ଲାକ୍ରା ବିରୁଦ୍ଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ବିରୋଧୀ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଦିବାସୀ ନେତା ଲମ୍ବୋଦର କହଁର ଜିଲ୍ଲା ପ୍ରଶାସନ ଅଧିକାରୀ ଆଦିବାସୀମାନଙ୍କ ପେସା ଆଇନ କ'ଣ ଜାଣିନାହିଁ। ପଲ୍ଲୀସଭା ଓ ଗ୍ରାମସଭା ଦ୍ୱାରା ଆଦିବାସୀ ହରିଜନଙ୍କର ଜମିକୁ ସରକାର ଅଧିଗ୍ରହଣ କରିବା କଥା, କିନ୍ତୁ ତାହା ନକରି 60 ଦିନ ଭିତରେ ଜମି ମାଲିକ କିମ୍ବା ଆଗ୍ରହୀ ବ୍ୟକ୍ତିମାନେ ଉକ୍ତ ଜମିର ଅଧିକାର ନିମ୍ନ ସ୍ୱାକ୍ଷରକାରୀଙ୍କୁ 60 ଦିନର ସମୟସୀମା ମଧ୍ୟରେ ହସ୍ତାନ୍ତର କରିବେ, ଅନ୍ୟଥା ଅବଧି ଶେଷ ହେବା ପରେ ପୋଲିସ ସହାୟତାରେ ଉକ୍ତ ଜମିର ଅଧିକାର ନିଆଯିବ ବୋଲି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାହାକୁ ଆଦିବାସୀମାନଙ୍କର ବହୁତ କଷ୍ଟର ବିଷୟ ଥିଲା। ସେହି ଆଦେଶକୁ ଆଦିବାସୀମାନେ ଗ୍ରହଣ ନକରି ଡେପୁଟି କଲେକ୍ଟର ଅଧିକାରୀ ଲାକ୍ରାଙ୍କ ବିରୁଦ୍ଧରେ ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ ଦିଆଯାଇଥିବା କହିଥିଲେ। ଏହି ଜିଲ୍ଲାରେ ରହିଥିବା ଜଳ, ଜଙ୍ଗଲ, ଜମି ହେଉଛି ଆଦିବାସୀମାନଙ୍କର। କେଉଁ ସରକାର ଛଡ଼ାଇ ନେବାର ସାହସ ନାହିଁ। ଯଦି ଆଦିବାସୀମାନଙ୍କର ଦାବି ସରକାର ପୂରଣ ନ କରନ୍ତି, ତେବେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳ ଚକାବନ୍ଦ ଅଭିଯାନ ଚାଲିବ। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ହେବ ବୋଲି ସରକାରଙ୍କୁ ସମାଲୋଚନା କରି କଡ଼ା ଚେତାବନୀ ଦେଇଥିବା ବେଳେ ସମାଜସେବୀ ତଥା କୁଇ ସମାଜ ଯୁବ ନେତା ବିନୋଦ କୁମାର ପ୍ରଧାନ, ଫିରିଙ୍ଗିଆ ବ୍ଲକ ବାଣ ସମାଜ ସଭାପତି ଚନ୍ଦ୍ରମୋହନ ନାୟକ, ଆଦିବାସୀ ନାରୀ ନେତ୍ରୀ ଗ୍ରାମାଞ୍ଚଳ ସୁରକ୍ଷା ସମିତି ଗୀତାଞ୍ଜଳି କହଁର, ଟିଟ୍ରାପଙ୍ଗା ସରପଞ୍ଚ ସଞ୍ଜୀବ ରତନ ପ୍ରଧାନ, ପଞ୍ଚାନନ କହଁର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଅଗ୍ନିବର୍ଷୀ ଭାଷଣ ଦେଇ ସରକାରଙ୍କୁ ସମାଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କନ୍ଧମାଳ ଅନୁପସ୍ଥିତ ଥିବାରୁ ପାଞ୍ଚ ଦଫା ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଫୁଲବାଣୀ ଉପଜିଲ୍ଲାପାଳ ଶ୍ରୀ ଚିତ୍ତରଞ୍ଜନ ମହନ୍ତଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୁଇ ସମାଜସେବା ସମିତି ସମ୍ପାଦକ ଶ୍ରୀ ଅବନୀ ଜାନି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ବେଳେ କେଏସ୍ଏସ୍ଏସ୍ କୋଷାଧ୍ୟକ୍ଷ ଶ୍ରୀ କହଁର, ମୁରଲୀଧର ଦିଗାଲ, ଚରିତ୍ର ଦେହୁରୀ, ସୁଧାକର କହଁର, ସାଇ ପେଣୀ କହଁର, ପଙ୍କଜ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ମିଳିତ ମଞ୍ଚ ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଦୃଷ୍ଟିକୋଣରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତେଣୁ ସରକାର ଦଲାଲ ସାଜିଛି। ସରକାର ଯେତେବେଳେ ଖାଲି ଜମି ଅଛି, ବାହାରୁ ଯିଏ ଆସିଲା, ମାଡ଼ି ବସିଲା, ତାର ପଇସା ନେଇକି ତାକୁ ଛାଡ଼ି ଦେଉଛି। ଆଦିବାସୀ ଚାଷ କରିପାରୁନି, ଛାଡ଼ିଛି, ତାର ଅଛି, ସବୁ ଅଛି। ପରବର୍ତ୍ତୀ ସମୟରେ ଖାଲି ଜାଗାକୁ ସରକାର ନଜର ପଡୁଛି। ବର୍ତ୍ତମାନ ସେୟା ହେଇଛି। ମେନ୍ ରୋଡରେ ଯୋଉ ରାସ୍ତା ଯାଇଥାନ୍ତା, ସରକାର ସେତେବେଳକୁ ସେ ଜାଗା ସୁରକ୍ଷା କାହିଁ କଲାନି? ଆରେ କଣ ନଥିଲେ? ତହସିଲଦାର ନଥିଲେ? ଜିଲ୍ଲା ପ୍ରଶାସନ ନଥିଲେ? ଦେଖୁନଥିଲେ ଘର ତିଆରି ହଉଛି ରାସ୍ତା ତଳେ ତଳା?
ଛାଡ଼ିଲେ କାହିଁକି ସେ ଜାଗା? ଆଉ ଏବେ ଆଦିବାସୀ ମାନଙ୍କର ଜାଗା ଦେଖାଯାଉଛି ସରକାରଙ୍କୁ, ଆଦିବାସୀର ଜାଗା ମାଗଣା ପଡିଛି। ଆଦିବାସୀର ଜାଗା ଏବଂ ସ୍ଥାନୀୟ ଲୋକମାନଙ୍କର, ମୂଳ ନିବାସୀ, ହରିଜନ, ଆଦିବାସୀ, ହରିଜନ, ଏ ସମସ୍ତଙ୍କର ଜାଗାକୁ ସରକାର ମାଗଣା ବର୍ତ୍ତମାନ ପାଇଛି। ସେମାନେ ସରଳ, ସେମାନେ ନିରୀହ, ସେମାନେ ଆଇନ କାନୁନ ଜାଣନ୍ତି ନାହିଁ, ସରକାର ସହିତ ଲଢ଼େଇ କରି ଜାଣନ୍ତି ନାହିଁ, ସରକାର ସହିତ ଫାଇଟ୍ କରି ଜାଣନ୍ତି ନାହିଁ, ନିଜର ହକ ଅଧିକାର ଲଢ଼େଇ କରି ଜାଣନ୍ତି ନାହିଁ। ଏଇ ଭୁଲ ଧାରଣା ସରକାରଙ୍କର ରହୁଛି। ସେଇ ସରକାର ପାଇଁ ଯେତିକି ସାରା ଭାରତରେ ଆପଣ କୁହନ୍ତୁ, ଆଦିବାସୀ ଅଞ୍ଚଳରେ ସମସ୍ୟା ସୃଷ୍ଟି ହେଉଛି। ସେ ନକ୍ସଲ କୁହନ୍ତୁ, ସେ ବିଭିନ୍ନ ଜାଗାରେ ସଂଗ୍ରାମ ହଉ ବା ବିସ୍ଥାପନ ହଉ, ଜଳ ହଉ, ଜଙ୍ଗଲ ହଉ, ଜମି ହଉ, ସେଇଥିପାଇଁ ସରକାରଙ୍କର କାର୍ଯ୍ୟକ୍ରମ, ସରକାରଙ୍କର ନୀତି ନିର୍ଦ୍ଧାରଣ ଭୁଲ ବି ଏସବୁ ସମସ୍ୟା ସୃଷ୍ଟି ହେଉଛି। ଏବଂ କନ୍ଧମାଳର ଯୋଉ ଲିଡର ମାନେ ଅଛନ୍ତି, ଆଖି ତାଙ୍କୁ ଦେଖାଯାଉନାହିଁ, ସରପଞ୍ଚଙ୍କୁ ଜାଣୁନାହାନ୍ତି ସରକାର, ସେ ଅଞ୍ଚଳର ଲୋକଙ୍କୁ ବୁଝୁନାହାନ୍ତି, ସେ ଅଞ୍ଚଳର ଲୋକଙ୍କର ସେମାନେ ପ୍ରେରଣା ନେଉନାହାନ୍ତି, ବେଖାତିରି କରୁଛନ୍ତି। ଏ ହେଲା ସରକାରଙ୍କର ଚିତ୍ର ଆଉ ଚରିତ୍ର ଆମ ଜିଲ୍ଲାରେ। ତେଣୁ କନ୍ଧମାଳକୁ ଆସିଲେ କନ୍ଧମାଳର ଅଞ୍ଚଳ ମାନେ ଅନ୍ଧ, ସେଇ ଭାବନା ଆସିଛି। କନ୍ଧମାଳର ଲୋକମାନେ ଅନ୍ଧ, କିଛି ଜାଣନ୍ତି ନାହିଁ, ସେମାନଙ୍କୁ ଆମେ ଯାହା କରିବୁ।
ସରକାରଙ୍କୁ ଜଣାଉଛୁ, ଏଭଳି ଅଜ୍ଞ ଅପାଣ୍ଡୁକ ଅଧିକାରୀ, ଭୂମି ଅଧିଗ୍ରହଣ ଅଧିକାରୀ ମେଥଡିୟସ୍ ଲାକରାଙ୍କୁ ଯଥାଶୀଘ୍ର ଚାକିରି ବହିଷ୍କାର, ସସ୍ପେଣ୍ଡ କରନ୍ତୁ, ତାପରେ କଥା ଯିବ। ଇଏ ଯୋଉଠୁ ଏଭଳି ଆମେ ସରକାରଙ୍କ କାମ ତ ଏଇଟା ନାହିଁ, ଏଇଟା ହଉଛି ଏମାନଙ୍କ କାମ, ସବୁ ଜିଲ୍ଲା ଭିତର କାମ। ଏଇଟା ସରକାର ନାହିଁ। ସରକାର କହିନାହାନ୍ତି ଯେ ଆଦିବାସୀ ଜମି ଜବରଦସ୍ତ ନିଅ ବୋଲି। ରାସ୍ତା କରିବା ପାଇଁ ପଇସା ଦେଲେ, ପଇସା ଗୋଟେ ରାସ୍ତା ନେବେ। ଏବାର ଏଇଠର ଅଧିକାରୀମାନେ ଚିନ୍ତା କରିବେ। ସେ କହିନାହାନ୍ତି ଯେ ଆଦିବାସୀର ଜମି ଉପରେ ନିଅ ବୋଲିକି। ତେଣୁ ଆମେ ସରକାରକୁ ନିନ୍ଦା କରିବାଟା ବୋଧେ ଠିକ ହେବ ନାହିଁ। ତେଣୁ ଆମେ କହୁଛୁ, ଯିଏ ଅଧିକାରୀ ଏସବୁ କାମ କରୁଛି, ଜ୍ଞାନ ନାହିଁ, ଅଜ୍ଞାନୀ ଅଧିକାରୀ, ତାକୁ ଆମେ ଭର୍ତ୍ସନା କରୁଛୁ ଏବଂ ତାର ବହିଷ୍କାର ବି ଦାବି କରୁଛୁ ଆମେ।
ମାନେ ଏଠି ଆମର ମଧ୍ୟ ଭୁଲଟା ଅଛି। ମୁଁ ଏଠି ଖାଇବା ପାଇଁ ଯାଇଥିଲି, ହଠାତ୍ ସାର୍ ନାହାନ୍ତି, ପୁରା ଖାଇବା ଥାଳି ଉଠିକି ଆସିଲି। ତାପରେ ମୋତେ କୁହାଗଲା ଯେ ଭାଷଣ ଦିଆହେଉଛି, ଭାଷଣ ସରିଲେ ଯେମିତି ମୋତେ ଖବର ଦିଆଗଲା, ତାପରେ ମୁଁ ଆସିଲି।
ଜିଲ୍ଲାପାଳ ଫୁଲବାଣୀରେ ଅଛନ୍ତି ନା ନାହିଁ? ଅଛନ୍ତି ନା? ଅଛନ୍ତି, ଆମେ ଦେଖିଛୁ। ଏଇ ଦେଖନ୍ତୁ, ଆପଣମାନଙ୍କର ଗଲତି ପାଇଁ ଆମେ ଏଇ ରାସ୍ତାରେ ଠିଆ ହେଇଛୁ। ନୂଆ ଜିଲ୍ଲାପାଳ ଜଏନ୍ କଲା ପରେ ବୋଧେ ଏଠିକି ଏଭଳି ଭାବରେ ଆରମ୍ଭ ହେଇଛି। ପୁଣି ଆପଣ ପୁଣି ଆହ୍ୱାନ କଲେ, ଆପଣମାନେ ପୁଣି ଆହ୍ୱାନ କଲେ ଯେ ଗ୍ୟାଦରିଂ ହଉ, ଆମ ବିରୁଦ୍ଧରେ ଆନ୍ଦୋଳନ କର। ଆମେ ଆପଣମାନଙ୍କୁ ଜଗିଲୁ, ଏତେ ସମୟ ଜଗିଲୁ, ହିଂସା କରିନାହୁଁ, ଭାଓଲେନ୍ସ କରିନାହୁଁ ନା। ଭାଓଲେନ୍ସ ଆଉ ଭାଓଲେନ୍ସ ଯଦି ଇନଭାଇଟ୍ କରିବେ, ତାହେଲେ ଆମେ କ'ଣ କରିବୁ? ଆମେ ସେଇଥିପାଇଁ ଜଗିଲୁ ଏତେ ସମୟ ଯାଏ। କାଳେ ତାଙ୍କର କାମ ଥିବ, କୋଉଠି ବ୍ୟସ୍ତ ଥିବେ, କ'ଣ ଥିବେ, ଆସିଯିବେ ଏ ସମୟରେ। ଜାମିନ ଶୁଣିକି ସେହିପରି, ନାଇଁ ନାଇଁ, ମୁଁ ଯାଇପାରିବି, ସେତେବେଳେ ଯାଇଥିଲି, ଯାଇପାରିବି ନାହିଁ, ଆଉ ତାଙ୍କୁ କହିଦିଅନ୍ତୁ, ଆଉ ଦେଇକି ପଳେଇବା। ମୁଁ ଚାଲ ଯିବା। ସେ କିମ୍ବା ପ୍ରଧାନ ତାକୁ ଯୋଉ ଟ୍ରାନ୍ସଫର ପାଇଁ ସୁପାରିଶ କଲେ ଆଇଏସି, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ପଳାଉଛନ୍ତି। ପୁଣି ସେ ଆସି କହିଲେ, ନାଇଁ ନାଇଁ, ଆସୁଛନ୍ତି ସାର୍, ଆସୁଛନ୍ତି, ମ୍ୟାଡ଼ାମ ଆସୁଛନ୍ତି। ସେ ଆସି ସାଙ୍ଗେ ସାଙ୍ଗେ ଆସି ନେଇକି ଖୁସିରେ ଭିତରେ ପଇସା ତାକୁ ଝିକି ଝିକି, ଚାଲନ୍ତୁ, ମୁଁ ଅଛି ପରା, ସିଟ୍ ଦେ ବୋଲି ଦୌଡ଼ୁଥିଲେ। ସିଏ କେତେ କେତେ ପ୍ରଚାର କରୁଛନ୍ତି, ନାଇଁ ସିଏ ଅଛନ୍ତି, କିଛି ହେବ ସମସ୍ତେ ତାକୁ ସଲିଆ ପାଇକିରି ଆସୁଛନ୍ତି ସମସ୍ତେ। ତେଣୁ ଆମେ ସେଟା ଅପେକ୍ଷା କଲୁ, ଆସିଲେ ନାହିଁ, ଆମେ କ'ଣ କରିବୁ? ଡିକ୍ଲାର କରିଦେଲେ, ଆମେ ଦେବୁ ନାହିଁ କଲେକ୍ଟର, ଅନ୍ୟମାନଙ୍କୁ କାହାକୁ ଦେବୁ? ଆମେ ଗୋଟେ ଆପଣ ଗୋଟେ ପ୍ରଶ୍ନ ପଚାରିବୁ, ଆପଣ ଖରାପ ଲାଗିବନି? ଆପଣ କଲେକ୍ଟର ନାହିଁ ନା? ଆମେ କଲେକ୍ଟରଙ୍କୁ ଆଡ୍ରେସ୍ ମୁଁ ଜାଣିଛୁ।
ଗୋଟେ କି ଲୋକ!
ଆପଣ କଲେକ୍ଟର କି ଜିଲ୍ଲାପାଳ ନୁହନ୍ତି ନା? ଆମେ ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଥିଲୁ ଆଉ ଜିଲ୍ଲାପାଳଙ୍କୁ ଆଡ୍ରେସ୍ ବି କରିଛୁ। ଆଉ ଆପଣଙ୍କ ପାରାଫର୍ନିଆଟା ଠିକ୍ ଅଛି, ହବ, ଅଫିସର କିଏ ଗୋଟେ ଡେପୁଟ ହବ। କିନ୍ତୁ ଯେହେତୁ ଏଇଟା ଗୋଟେ ବିକାଶ କଥା ପଡ଼ିଲା, ମୁଁ ସେଇଥିପାଇଁ ଆପଣଙ୍କୁ, you are not collector, you are a representative. ଆମେ ରିପ୍ରେଜେଣ୍ଟେଟିଭ୍ ଦେବୁ ନାହିଁ।
ନିଷ୍ପତ୍ତି ହେଇଛି। ଆମେ କେବଳ ଯାହାକୁ ଆଦେଶ କରି ଜିଲ୍ଲାପାଳଙ୍କୁ ଦେବୁ। ନଥିଲେ, ଏଠି ନଥିଲେ, ହେଡ଼କ୍ୱାର୍ଟର ନଥିଲେ ଆମେ ଦେଇଥାନ୍ତୁ। ଆମ ନଜର ତ ଜିଲ୍ଲାପାଳ ପଡ଼ିଛନ୍ତି। କୁହନ୍ତୁ, ଆପଣ କହୁନାହାନ୍ତି, ଆପଣ ମିଛ କାହିଁ କହୁଛନ୍ତି? ମୁଁ ଜାଣିନାହିଁ, ଆପଣ ଜାଣିନାହାନ୍ତି ଜିଲ୍ଲାପାଳ ଅଛନ୍ତି ନାହିଁ?
ଲମ୍ବ କର, ଲମ୍ବ କର।
ଆମେ ନଜରେ
ଦଙ୍ଗା ସୃଷ୍ଟି ଆଜ୍ଞା ଦାୟୀ ରହିବ। 94 ଦଙ୍ଗା ସୃଷ୍ଟି ଆଜ୍ଞା ହବ। 94 ଦଙ୍ଗା ସୃଷ୍ଟି ଆଜ୍ଞା ଦାୟୀ।
ଆଜ୍ଞା ଦାୟୀ ରହିବେ, କିଏ ଦାୟୀ ରହିବେ ସମୟ କହିବ।
ସମୟ ସେତେବେଳେ
ଭାଇନା ବିଚାର କରୁ।
ଆଭଏଡ କଲେ ଇନଭିଟେସନ, ଏଜିଟେସନ, ଇନଭିଟେସନ। ସବୁ ଅଧିକାରୀ ଜାଣିଛନ୍ତି।
ଏତେ ମୋର କେତେ 5 ଦିନ ହେଇଛି, ତେଣୁ ମୁଁ ତାଙ୍କ ସହିତ ଫ୍ରି ନାହିଁ ହେଲା, ତେଣୁ ମୁଁ ସେଟା ବି କହିପାରିବିନି ସେଠି ଅଛନ୍ତି। ମୁଁ ଏତିକି କଥା କହିପାରିବି, ରିପ୍ରେଜେଣ୍ଟେଟିଭ ଦିଆହେଇଛି, ମୋତେ ରିପୋର୍ଟ କରାହେଇଛି।
କାଗଜ ପହଞ୍ଚିବ ନା?
କଲେକ୍ଟର ଯାହା ଯୋଉଟା
କଲେକ୍ଟରଙ୍କୁ ମୁଁ ଅନେକ କଥା କହିଛି, ଏ ବି ଅଛନ୍ତି, ଏ ବି ତାଙ୍କର ନଲେଜ ଅଛି। ମୁଁ ଅନେକ କହିଛି, ଇଏ ମ୍ୟାଟର ଗୁଡ଼ାକ, ଜିଲ୍ଲାରେ ମ୍ୟାଟର ଗୁଡ଼ାକ ଦେଖିକିରି ଆପଣ ତ ସବୁ ଆପଣ ଏ କଥା କହିଛନ୍ତି, ସବୁ ଜିନିଷ ଆପଣ ଜାଣିପାରିବେ। ତହସିଲଦାର ଆରେ କ'ଣ କହିବେ, ତହସିଲଦାର ଗ୍ରହଣ କରିଯିବେ, ତହସିଲଦାର କ'ଣ କହିବେ, ସବ୍ କଲେକ୍ଟର ଗ୍ରହଣ କରିଯିବେ। ଜାଣିବେ ଛୋଟ ଜାଗା ନା, ଟିକେ ଦେଖିବେ ବୋଲି, ଟିକେ ଦେଖିବେ, ନ ଦେଖିଲେ କ'ଣ ହବ? କ'ଣ ଲେଖିଛନ୍ତି ଏଇଠି? କ'ଣ ଲେଖିଛନ୍ତି? ଆମେ କ'ଣ ଏଇଠି ପରା ସର୍ବସାଧାରଣ ବିଜ୍ଞପ୍ତି କରିଛନ୍ତି, ସମାଜରେ ବାହାର ଡେପୁଟି କଲେକ୍ଟର କହିଛନ୍ତି।
ଜବରଦସ୍ତ କ'ଣ ଜାଗା ନେଇଯିବେ?
ମେଥଡିୟସ୍ ଲାକ୍ରା। ହଁ, ଲେଖିଛନ୍ତି। ତଳ ଲାଇନ୍ ଦେଖନ୍ତୁ, ଉପରେ ପଢ଼ିବା ଦରକାର, ତଳ ଦୁଇ ଲାଇନ୍ ପଢ଼ିଦିଅନ୍ତୁ।
ମିଡ଼ିଆକୁ ଛାଡ଼ୁନି, ମିଡ଼ିଆ।
ସମାଜରେ କଲେ ଆପଣ ଗାଁ ଲୋକ ଜାଣିବେ, ଖବରକାଗଜରେ ଦେଲେ। ବରଂ ଆଜିକାଲି ଖବରକାଗଜ ଟିଭିରେ ଦେଖିଲେ ଦେଖିବେ ନାଇଁ କି, ଘରେ ପ୍ରାୟ ଦେଖୁଛନ୍ତି। ସମାଜରେ ଆଡ଼ଭର୍ଟାଇଜ କରିବ, ଆମକୁ ଧମକ ଦେବ, ଜବରଦସ୍ତ ନେବେ ତମକୁ, ନିଅ ଦେଖିବା କେମିତି ନେଉଛ, ଆମେ ଅଛୁ ଦେଖିବା।
ଆଜ୍ଞା, ଆପଣ ଯାହା କହୁଛନ୍ତି ପୁରା ଠିକ୍ କଥା କହୁଛନ୍ତି।
ଆଉ ତାହେଲେ ଇଏ କ'ଣ? ସେ ବି ଆପଣଙ୍କ ଭାଇ, ସେ ଲାକ୍ରା ବି ଆପଣଙ୍କ ଭାଇ, ମହନ୍ତର ଭାଇ ଲାକ୍ରା, ମହନ୍ତର ଭାଇ ଲମ୍ବ କଣ ରହିବେ? ମହନ୍ତ ତାକୁ ଡିସଚାର୍ଜ କରିବେ, ସସ୍ପେଣ୍ଡ କରିବେ ଲାକ୍ରା? ଆପଣ ଭାଇ କରୁନାହାନ୍ତି, ଦି ଚାଉଟା ପିଟୁନାହାନ୍ତି ଦେଖିବା ଆପଣ ଭାଇ ତ ଆଉ କରନ୍ତୁ। ଆଉ କ'ଣ ପାଇଁ ଇଏ କରିବ ଏମିତି କାମ? ନ ଶିଖାଇକରି କାହିଁକି ତାକୁ ବସେଇଛନ୍ତି? ଦରଖାସ୍ତ ହଉ, ଆମେ ତା ନତ ଏଫଆଇଆର ଦେଇଛୁ ନା ଆଜି।
ବେକାର।
କଥା କହୁଛି, ଏମିତି ଅହଙ୍କାର କରିକି କାମ ନାହିଁ। ଆପଣ ବହୁତ ପୋଲିସ ଅଧିକାରୀ ଆସୁଛନ୍ତି, ବହୁତ ଜିଲ୍ଲାପାଳ ଆସିଛନ୍ତି, କାମ ହେଇନି। କେତେ ଡେଞ୍ଜର କାମ ହେଇଛି ହେଇନି? ଆଉ ଇଏ କ'ଣ? ଆଉ ତ ଟେକି ନେବା କଥା ତାକୁ ସତରେ। ଆଜି ମୋ ଭାଇ ବୋଇଲେ କ'ଣ ହବ? ମୋ ଭାଇ ହେଲେ ମଧ୍ୟ ତାର ଜ୍ଞାନ ନାହିଁ, ସେ କରିବ ଯାଉ ଶିଖୁଆ। ଏଇ ଡିପାର୍ଟମେଣ୍ଟର ନିଖିଲ କାନାଡ଼ିଆ ଥିଲା। Your mind is not mature, you go get training and then.